ଅଣ୍ଡାର ରେସିପି ତ ବହୁତ ଥର ବନେଇଥିବେ, ଥରେ ଏହିପରି ଅଣ୍ଡାର ରେସିପି ବନାନ୍ତୁ, ଆର ସ୍ୱାଦ ବହୁତ ଭଲ ଆସିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ। ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଖାଣ୍ଟି ଓଡ଼ିଆ ଭିଲେଜ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଅଣ୍ଡା ରେସିପି। ଅଣ୍ଡା ରେସିପି ବନେଇବା ପାଇଁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ କଢ଼େଇ ବସେଇ କିଛି ତେଲ ଦେଇଦେଲେ, କାଟିକି ରଖିଥିବା ସରୁ ସରୁ ପିଆଜ 2ଟା ଦେଇଦେଲି। ଏଠି ଆମେ କିଛି ଶୁଖିଲା ମସଲା ଦେବା, 10ଟା ରସୁଣ, 1 ଇଞ୍ଚର ଅଦା, କିଛି ଧନିଆ ଖାଡ଼, ଗୋଟେ ଶୁଖିଲା ଲଙ୍କା, ଗୋଟା ଧନିଆ, ଡାଲଚିନି, ଷ୍ଟାର ଫୁଲ, ପାନମଧୁରୀ, ଜିରା, ଗୋଲମରିଚ। ଏଠି 2ଟା ଟମାଟୋ କାଟିକି ପତଳା ପତଳା ରଖିଛେ। ଏଠି ଆମେ ପିଆଜ ଭାଜୁଥିବା ଟାଇମ୍ରେ ସେଇଥିରେ ଆମେ ଦେଇଦେବା ଅଦା, ରସୁଣ, ଶୁଖିଲା ଲଙ୍କା ଗୋଟେ, ଧନିଆ ଖାଡ଼ ଆଉ ଗୋଟା ମସଲା, ଗୋଟା ଧନିଆ, ଡାଲଚିନି, ଷ୍ଟାର ଫୁଲ ଏବେ ଦେଇଦେବା। ଦେଇଦେଇ ତାକୁ ଭାଜିବା। ତାକୁ ଭଲ ବେଶୀ ଭାଜିବାନି, ହାଲକା ତାକୁ ଧୀରେ ଧୀରେ କରି ଭାଜିବା। କମ୍ ସମୟ ଭାଜିବା ପରେ ଆଗରୁ କାଟିକି ରଖିଥିବା 2ଟା ଟମାଟୋକୁ ତାକୁ ଏବେ ଛାଡ଼ିବା। ଟମାଟୋ ଦେଇକି ତାକୁ ମିକ୍ସ କରିନେବା। ମିକ୍ସ କରିବା ପରେ ତାକୁ ଆମେ ଭଲ ଭାବରେ ଭାଜିବା, ଯାହାଦ୍ୱାରା କି ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ଟମାଟୋ ନରମ ହେବା ଯାଏଁ ତାକୁ ଭାଜିବା। ଏବେ ନରମ ହେଇ ଆସିଲାଣି, ତାକୁ ଏବେ ଗୋଟେ ବାଉଲକୁ କାଢ଼ି ନେବା ଥଣ୍ଡା ହେବା ପାଇଁ। ତ ଏଠି ଆମେ ଅଣ୍ଡା ମୁଁ ଏଠି ସିଝେଇ ରଖିଛି 4ଟା ଅଣ୍ଡାକୁ, ତାକୁ ସିଝେଇକି ତାକୁ କଟ୍ କରିଦେଇଛି ମଝିରୁ, ତ ଯାହାଦ୍ୱାରା କି ଡିଜାଇନ୍ ଭଲ ଆସିବ ଆଉ ଅଣ୍ଡା ଫାଟିବାର ଚାନ୍ସ ବହୁତ ଥାଏ, ସେଥିପାଇଁ ମୁଁ କଟ୍ କରିଦେଇଛି। ତ ଏଠି ମୁଁ ଟିକେ ଅଧିକ କଟ୍ କରିଦେଇଛି କି ଯାହାଦ୍ୱାରା ଅଣ୍ଡାକୁ ଭାଜିଲେ କି ଅଣ୍ଡାର ତ ରେସିପି ବନେଇଲା ବେଳେ ଅଣ୍ଡାଟି ଖୋଲିବାର ଚାନ୍ସ ଅଧିକ ଅଛି। ଆପଣମାନେ କମ୍ ଅଣ୍ଡାର ଟିକେ କମ୍ କଟ୍ କରିକି, ମାନେ ଛୁରୀ ସାହାଯ୍ୟରେ ଟିକେ କମ୍ କଟ୍ ଲଗେଇବେ। ସେଥିରେ କିଛି ହଳଦୀ ଲଙ୍କାଗୁଣ୍ଡ ଗୋଳେଇ ରଖିଦେଲେ। ଏବେ ଆମେ ସେଇ କଢ଼େଇରେ କିଛି ତେଲ ଦେଇଦେଲେ ଅଣ୍ଡା ଭାଜିବା ପାଇଁ। ଅଣ୍ଡାକୁ ଆମେ ତେଲ ଗରମ ହେଲା ପରେ ଦେଇଦେବା। ତାକୁ ଟିକେ ସୁନେଲି କଲର୍ ପର୍ଯ୍ୟନ୍ତ ଏପଟ ସେପଟ କରି ଭାଜି ନେବା। ବେଶୀ ଭାଜିବାନି, ବେଶୀ ଭାଜିବା ଦ୍ୱାରା ଅଣ୍ଡାର ସ୍ୱାଦ ଭଲ ଆସିବନି, ଅଣ୍ଡା ଟିକେ ଟାଣ ହେଇଯିବ। ସେଥିପାଇଁ ଆମେ ଅଣ୍ଡାକୁ ଟିକେ ଭାଜିବା। ସେଥିରେ ଆମେ କିଛି ପାଣି ଦେଇଦେଲେ, ଯାହାଦ୍ୱାରା କି ମସଲା ତେଲ ଅଣ୍ଡା ଭିତରେ ମିଶେଇ ରହିବା ପାଇଁ ଆମେ ଟିକେ ପାଣି ଦେଇଦେଲେ। ଏବେ ଆମେ ଅଣ୍ଡା ଭାଜି କାଢ଼ି ଆଣିଲେ। ସେଇ କଢ଼େଇରେ କିଛି ତେଲ ଦେଇଦେଲି, ଗୋଟା ଜିରା, ଗୋଟେ ତେଜପତ୍ର ଦେଇଦେଲି। ଟିକେ ଫୁଟି ଆସିବା ପରେ ଆମେ ଆଗରୁ ପେଷ୍ଟ କରି ଯେଉଁ ମସଲାଟି ଆମେ ଥଣ୍ଡା କରିଥିଲେ, ତାକୁ ଆମେ ପେଷ୍ଟ କରି ରଖିଥିଲେ, ତାକୁ ଏବେ ଦେଇଦେଲେ। ଦେଇଦେଇ ତାକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି ଦେଖନ୍ତୁ ଭଲ ଭାବରେ ମିକ୍ସ କରି ନେଇ ଆସିଲିଣି। ତାକୁ ଭଲ ଭାବରେ ମିକ୍ସ କରିବା ସାରିବା ପରେ ଏବେ ଆମେ କିଛି ଶୁଖିଲା ମସଲା ଦେବା, ଗୁଣ୍ଡ ମସଲା। ସେଥିପାଇଁ ମୁଁ କାଶ୍ମୀର ଲଙ୍କାଗୁଣ୍ଡ 1 ଚାମଚ, ଏଠି ହଳଦୀ ପାଉଡ଼ର ହାଫ୍ ଚାମଚ, ଏଠି ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଗରମ ମସଲା 1 ଚାମଚ ଦେଇ ତାକୁ ଆମେ କିଛି ସେଥିରେ ଯେଉଁ ବାଟିକି ରଖିଥିବା, ପେଷ୍ଟ କରି ରଖିଥିବା ମସଲାକୁ ସେଥିରେ ଆମେ ଟିକେ ପାଣି ଦେଇ ଭଲ ଭାବରେ ମିକ୍ସ କରିନେବା। ମୁଁ ସେଠି ପାଣି ଦେଇଦେଲି। ପାଣି ଦେଇ ତାକୁ ଭଲ ଭାବରେ ମିକ୍ସ କରିନେଲି। ଭଲ ଭାବରେ ମିକ୍ସ କରିନେବା, ଯେମିତିକି କଞ୍ଚା ବାସ୍ନା ତା'ର ପଳେଇଯିବ। ତ ମସଲାର କଞ୍ଚା ବାସ୍ନା ଯିବା ଯାଏଁ ଭଲ ଭାବରେ କଷି ନେବା। କଷି ନେବା ପରେ ମୋର ଏଠି ମସଲା କଷି ହେଇସାରିଲାଣି। ସେଥିରେ ଆମେ କିଛି ପାଣି ଦେଇଦେବା ଗ୍ରେଭି ବନେଇବା ପାଇଁ, ତରକାରୀର ଝୋଳ ବନେଇବା ପାଇଁ। ସେଥିପାଇଁ ଆମେ କିଛି ପାଣି ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତ ପାଣି ଦେଇ ଲୁଣ ଦେଇଦେବା ସାରିବା ପରେ ପାଣିଟା ଆମର ଭଲ ଭାବରେ ଫୁଟି ଆସିଲାଣି। ସେଥିରେ ଆମେ କିଛି ଅଣ୍ଡାକୁ ଦେଇଦେଲେ, ତ ଭାଜିକି ରଖିଥିବା ଅଣ୍ଡାକୁ ଦେଇଦେଲେ। ତ ଭଲ ଭାବରେ ଫୁଟି ଆସିଲାଣି, ଦେଖନ୍ତୁ ଏବେ ହେଇ ଆସିଲାଣି ଆମର ଅଣ୍ଡା ରେସିପି। ତ ପ୍ରସ୍ତୁତ ହେଇଗଲା ଆମର ଅଣ୍ଡା ମସଲା ରେସିପି। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖା ହେବା, ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।